ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀନୀ ବାସନ୍ତୀ ବେହେରା। ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ଅଣ୍ଟା ଭିଡ଼ିଛନ୍ତି ପ୍ରାର୍ଥୀ। ଗାଁ ଗାଁରେ ଆରମ୍ଭ ହୋଇଛି ପ୍ରାର୍ଥୀମାନଙ୍କ ପ୍ରଚାର। ଆଉ ପୁରୀ ଜିଲ୍ଲା ସତ୍ୟବାଦୀରେ ମଧ୍ୟ ପ୍ରାର୍ଥୀମାନେ ଆରମ୍ଭ କରିଦେଇଛନ୍ତି ନିର୍ବାଚନ ପ୍ରଚାର। ଡିଜିଟାଲ ପ୍ରଚାରକୁ ନେଇ ସମସ୍ତ ପ୍ରାର୍ଥୀମାନେ ଆଗକୁ ଆଗେଇ ଆସିଛନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଶ୍ରୀମତୀ ବାସନ୍ତୀ ବେହେରାଙ୍କ କଥା, ଯିଏକି ଷାଣ୍ଢରାରେ ସରପଞ୍ଚ ପାଇଁ ସୂର୍ଯ୍ୟ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 12 ଗୋଟି ୱାର୍ଡ, 4000 ଭୋଟରଙ୍କୁ ନେଇ ଏ ପଞ୍ଚାୟତଟି ଅନୁଷ୍ଠିତ। ସେ ଯେଉଁଠିକି ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି, ତାଙ୍କୁ ସବୁଠି ଅଜସ୍ର ଆଶୀର୍ବାଦ ମିଳୁଛି। ସେ ପେଶାରେ ଜଣେ ଆଶାକର୍ମୀ ଆଉ ଲୋକଙ୍କ ସେବା କରିବା ହେଉଛି ତାଙ୍କ ନିଶା। ଯଦିଓ ସେ ରାଜନୀତି ମଇଦାନରେ ନୂଆ, କିନ୍ତୁ ପଞ୍ଚାୟତବାସୀଙ୍କ ସେବାରେ ବହୁତ ପୁରୁଖା। ଯଦି ସେ ସରପଞ୍ଚରେ ନିର୍ବାଚିତ ହୋଇ ଆସିବେ, ତାହେଲେ ସ୍ୱାସ୍ଥ୍ୟ, ଶିକ୍ଷା, ଗୃହ ଉପରେ ଅଧିକ ଫୋକସ୍ ଦେବେ ବୋଲି କହିଛନ୍ତି।
ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଯଦି ଜିତିକି ଆସେ, ତାହେଲେ ଆପଣଙ୍କର ସେବାରେ ଲାଗିପାରିବି। ସାଣ୍ଡରା ପଞ୍ଚାୟତର ଗ୍ରାମବାସୀ, ମା, ମାଉସୀ, ଗୁରୁଜନ, ମୋର ଭାଇମାନଙ୍କୁ ମୋର ଅନୁରୋଧ ଯେ ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ବାସନ୍ତୀ ଭାଉଜଙ୍କ ସେବାରେ ଆମ ଗାଁ ଲୋକ ଅନୁପ୍ରାଣିତ ହୋଇ ତାଙ୍କୁ ଆମେ ସରପଞ୍ଚ ପ୍ରାର୍ଥୀ ରୂପେ ଗ୍ରାମବାସୀ ତରଫରୁ ବାଛିଛୁ। ତାଙ୍କ ଚିହ୍ନ ସୂର୍ଯ୍ୟ ଚିହ୍ନ। ମୋର ଅନୁରୋଧ, ସମସ୍ତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ସାଣ୍ଡରା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ତାଙ୍କୁ ସହଯୋଗ କରିବା ପାଇଁ।
କ'ଣ ପ୍ରତିଶ୍ରୁତି ଦେବେ ଜିତିକି ଆସିଲା ପରେ?
ପଞ୍ଚାୟତର ମୁଖ୍ୟ ସମସ୍ୟା ଯେତେ ଅଛି, ବିଗତ ଦିନରେ କେହି ସମସ୍ୟାର ସମାଧାନ କରିପାରିନାହାନ୍ତି କି ଏକଥା ଆମେ ଜିତିବା ନ ଜିତିବା ପୂର୍ବରୁ କହିବାଟା ଠିକ୍ ହେବ ନାହିଁ। ଆଗରୁ ଖାଇ ଆସିଛନ୍ତି, ପଞ୍ଚାୟତରୁ ଖାଇବା ଶିଖିଛନ୍ତି କି ଆଗକୁ ଖାଇବା ପାଇଁ ରେଡ଼ି ହେଇକି ପ୍ରସ୍ତୁତ ହେଉଛନ୍ତି ଯେ ଅନ୍ୟ କାହାକୁ ଜିତେଇବା ଦ୍ୱାରା ସେମାନେ ଖାଇବା ଆରମ୍ଭ କରିବେ। ସେଇ ଲୋକମାନଙ୍କର ବହୁତ ଭୟ, ଯଦି ଏ ପ୍ରାର୍ଥୀ ଜିତିଲା ସେମାନେ ଖାଇବାରେ ବହୁତ ବ୍ୟାଘାତ ହେବ। ଆମର ସାଧାରଣ ଜନସାଧାରଣ ଲୋକ ଚାହିଁଛନ୍ତି ଯେ ସୂର୍ଯ୍ୟ ଚିହ୍ନରେ ବାସନ୍ତୀ ଭାଉଜ ଜିତିଲେ ସେ ଲୋକଙ୍କ ସେବା କରିବେ।
କରୋନା ବେଳେ ଯେତେବେଳେ ସମସ୍ତେ ଭୟରେ ଘରୁ ବାହାରୁ ନଥିଲେ, ସେତେବେଳେ ବାସନ୍ତୀ ବେହେରା ଘରକୁ ଘର ବୁଲି ଲୋକଙ୍କୁ ମେଡିସିନ ବାଣ୍ଟୁଥିଲେ।
ବାସନ୍ତୀ ଭାଉଜ ବିଗତ ଦିନରେ ନୋମିନି ଥିଲେ ଏବଂ ଦୀର୍ଘ 10-15 ବର୍ଷ ହେଲା ଆଶାରେ ଯେଉଁ ସେବା ପାଇଛୁ, ବୋଧହୁଏ ଗୋଟେ ଆଶାକର୍ମୀ ହିସାବରେ ଯଥେଷ୍ଟ ଆମ ପାଇଁ। ଏଠି ସବୁ ବର୍ଗର, ସବୁ ଦଳର ଲୋକ ତାଙ୍କ ପାଇଁ ଆମେ ସାମିଲ ହେଉଛୁ। ସେ ବିଶ୍ୱାସ ଅଛି। ଚିହ୍ନଟି ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଆଉ ବାସନ୍ତୀ ବେହେରା ମଧ୍ୟ ସକଳ ଶକ୍ତିର ଆଧାର ନ ହୋଇକରି ଆମର ଏଇ ପଞ୍ଚାୟତର ହୁଅନ୍ତି, ସେବାକାରୀର ଆଧାର ରୂପେ ଆମେ ତାଙ୍କୁ ପାଇଛୁ। ସେ କରିବେ, ସେ ବିଶ୍ୱାସ ଅଛି। ବିଗତ ଦିନରେ ସେ ଖାଲି ଆଶା ନଥିଲେ, ଆମର ମଝିକାରର ଆଶା ସ୍ୱରୂପ ଏଣ୍ଟାର ପଞ୍ଚାୟତରେ ମଧ୍ୟ ବୁଲି ବୁଲି ସେ ସେବା କରନ୍ତି। ଏଠି ସ୍ୱତଃ ଆପେ ଆପେ ଲୋକ ଆମ ସହ ସାମିଲ ହେଇନ୍ତି ଆଉ ସେ ବିଶ୍ୱାସ ଅଛି, ନିଶ୍ଚିତ ଜିତିବେ। ଜିତିଲେ ମଧ୍ୟ ସେ ସେବା ଆମେ ପାଇବୁ, ଏ ପୂର୍ଣ୍ଣ ବିଶ୍ୱାସ ରହିଛି।
ପଞ୍ଚାୟତବାସୀ ତାଙ୍କୁ କେତେ ଭୋଟ ଦେଇଛନ୍ତି କି ନାହିଁ, ସେ କଥା ତ ସମୟ କହିବ। କିନ୍ତୁ ସେ କହିଛନ୍ତି ଯେ ଷାଣ୍ଢରା ପଞ୍ଚାୟତରେ ତାଙ୍କୁ ଯେଉଁ ସହଯୋଗ ମିଳୁଛି ଓ ପଞ୍ଚାୟତବାସୀଙ୍କ ଉପରେ ବହୁତ ଭରସା ଓ ବିଶ୍ୱାସ ରଖିଛନ୍ତି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, metro TV Odisha.
Sewerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।